ମହତ ନାମରେ ଧନ୍ୟବାଦ ହଉ ଯେ ପ୍ରଭୁ ଆମ ଏଇ ନୂଆଗଡ଼ ମଣ୍ଡଳୀରେ 70ତମ ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀର ବାର୍ଷିକ ସଭା, ଯାହାକି ଏକ ଐତିହାସିକ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସଭାଟି ଆମ ପ୍ରତି ଆମମାନଙ୍କୁ ସମ୍ପାଦନ କରାଇଛନ୍ତି। କାରଣ ସମ୍ମିଳନୀରେ କେବେ ଏଇଭଳି ସାନ ସଭା 3 ଦିନ ଧରି ଅନୁଷ୍ଠିତ ହୋଇନଥିଲା। କିନ୍ତୁ ପ୍ରଭୁ ଅନୁଗ୍ରହ କରି ଆମ ନୂଆଗଡ଼ ମଣ୍ଡଳୀକୁ ପ୍ରଶାସନିକ ସ୍ତରରୁ ଏବଂ ସମ୍ମିଳନୀ ସ୍ତରରୁ ଆମକୁ 3 ଦିନର ସଭା କରିବା ନିମନ୍ତେ ସୁଯୋଗ ଦେଲେ। ତା ସହିତ ଆଉ ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ବହୁ ସଂଖ୍ୟାରେ ଏ 3 ଦିନ ଧରି ଆଉ ଆସି ଉପସ୍ଥିତ ହେଲେ। ଏଇ ଯେଉଁ ପ୍ୟାଣ୍ଡେଲଟି ଆମେ ପ୍ରସ୍ତୁତ କରିଥିଲୁ, ଏହା ହେଉଛି ଏକ ବାର୍ଷିକ ସଭାର ପ୍ୟାଣ୍ଡେଲଟି ପ୍ରସ୍ତୁତ କରିଥିଲୁ, ଯାହାକି 200କୁ 200 ଫୁଟର ସ୍କୋୟାର ଫୁଟର ଆମେ କରିଥିଲୁ। କିନ୍ତୁ ସେଇ ପ୍ୟାଣ୍ଡେଲରେ ମଧ୍ୟ ଏ ପ୍ରକାର ଭିଡ଼ରେ ଲୋକ ଯାକ ଜମାଇଥିଲେ, ଯଦ୍ୱାରା ପ୍ୟାଣ୍ଡେଲ ଭିତରେ ଜାଗା ମଧ୍ୟ ବା ସ୍ଥାନର ଅଭାବ ଘଟିଲା। ତେଣୁ ଯେତେ ସବୁ ପ୍ରଭୁଙ୍କ ଦାସ ଦାସୀମାନେ ଏହି ସଭାରେ ଯୋଗଦାନ କଲେ, ସମସ୍ତଙ୍କୁ ଆମ ନୂଆଗଡ଼ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣା କରୁଅଛୁ। ଆଉ ଧନ୍ୟବାଦ ଦେବୁ ଆମ ନୂଆଗଡ଼ ମଣ୍ଡଳୀର ପ୍ରତ୍ୟେକ ଯୁବକମାନଙ୍କୁ, ଯେଉଁମାନେ କି ଆଉ ଅକ୍ଳାନ୍ତ ପରିଶ୍ରମ କରି ଆଉ ମଣ୍ଡଳୀର ସମସ୍ତ ଆଜ୍ଞାକୁ ମାନ୍ୟ କରି, ସମସ୍ତ ଆଦେଶକୁ ମାନିକି ସେମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଧନ୍ୟବାଦ ଦେବୁ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀମାନଙ୍କୁ, ଯେ ସେମାନେ ଆମ ଦିନ ଆମ ନୂଆଗଡ଼ ମଣ୍ଡଳୀ ପ୍ରତି ପ୍ରେମ କରି ସେମାନେ ସେମାନଙ୍କ ଯେଉଁ ବୈଦାନ୍ୟତ ହସ୍ତ, ଆମମାନଙ୍କ ସହାନୁଭୂତି କିଛି ପ୍ରଦାନ କରିଥିବାରୁ ମଧ୍ୟ ସେ ପ୍ରତ୍ୟେକ ମଣ୍ଡଳୀକୁ ଧନ୍ୟବାଦ ଦେଉଛୁ। ପୁଣି ଧନ୍ୟବାଦ ଦେବୁ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ପ୍ରଭୁଙ୍କ ଦାସ ଦାସୀମାନେ ବହୁ ସଂଖ୍ୟାରେ 3 ଦିନ ଧରି ଆସିକି ପ୍ରଭୁ ଏଇ ସ୍ଥାନରେ ନୂଆଗଡ଼ ମଣ୍ଡଳୀରେ ଆଉ ଯେଉଁ ପ୍ରସ୍ତୁତ କରିଥିବା ପେଣ୍ଡାଲରେ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ସ୍ଥାନରେ ପ୍ରଭୁଙ୍କର ସ୍ତୁତି, ସ୍ତୋତ୍ର, ଆରାଧନା ଏବଂ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ, ଯାହାକି ମହତ୍ୱପୂର୍ଣ୍ଣ ବାକ୍ୟ ଗୁଡ଼ାକୁ ଶୁଣିଥିବା ହେତୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣା କରିକି ବର୍ତ୍ତମାନ ଧନ୍ୟବାଦ ଜଣା କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ।